କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପୋଲିସକୁ ଆଉ ଗୋଟିଏ ସଫଳତା। ଘରୋଇ ବସ୍ ଯାହା ଚପଳା ବସ୍ ମୋହନଗିରିଠାରୁ ଭବାନୀପାଟଣା ଆସୁଥିବା ସମୟରେ ବସ୍ ନମ୍ବର OD 08 T 4949କୁ କେସିଙ୍ଗା railway station ସମ୍ମୁଖରେ ଅଟକାଇ ଗଞ୍ଜେଇ ସହ ଜଣେ ମହିଳା ଓ ଦୁଇ ଜଣ ପୁରୁଷଙ୍କୁ ଗିରଫ କରିଛି କେସିଙ୍ଗା ପୋଲିସ। ସୂଚନା ମୁତାବକ, କେସିଙ୍ଗା ପୋଲିସ କୌଣସି ସୂତ୍ରରୁ ଗଞ୍ଜେଇ ଚୋରାଚାଲାଣ ଖବର ପାଇ କେସିଙ୍ଗା ରେଳ ଷ୍ଟେସନ ପାଖରେ ଅଟକାଇ ବସ୍ର ତଲାସି କରି ବସ୍ରୁ ପ୍ରାୟ 15 କେଜି ଗଞ୍ଜେଇ ସହ ତିନି ଜଣ ଗଞ୍ଜେଇ ଚୋରା ବେପାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ତିନୋଟି ଏୟାର ବ୍ୟାଗ୍ ଭିତରେ ଗଞ୍ଜେଇ ଲୁଚାଇ ରଖିଥିବା ଦେଖାଯାଇଥିଲା। ଅଭିଯୁକ୍ତମାନେ ହେଲେ ହରିନ ନଦ୍ରା ଯାଦବ, ବୟସ 21, ପୁରନ୍ଦର ମାଝୀ, ବୟସ 23 ଓ ମହିଳା ଜଣକ ହେଲେ ପ୍ରେମଶୀଳା ଦେବୀ, ବୟସ 28 ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତାଙ୍କଠାରୁ ପ୍ରାୟ 15 କେଜି ଗଞ୍ଜେଇ ସହ ତିନୋଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ବସ୍ର କଣ୍ଡକ୍ଟର ରହିବା ଅନୁଯାୟୀ ସେମାନଙ୍କ ତିନି ଜଣ ମଦନପୁର ରାମପୁର ବସ୍ଷ୍ଟାଣ୍ଡରୁ ବସ୍ରେ ଚଢ଼ିଥିଲେ। କେସିଙ୍ଗା ଆସି ଟ୍ରେନ୍ ଯୋଗେ ଅନ୍ୟ ଜାଗାକୁ ଯାଇଥାନ୍ତେ ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।